ନିର୍ବାଚନ ହାରିଲା ପରେ ସିଏମ୍ ଇସ୍ତଫା ନଦେଲେ କ'ଣ ହୁଏ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଆଜି ଏହି ବିଷୟରେ। ପଶ୍ଚିମବଙ୍ଗରେ ବିଜେପି 207 ଆସନରେ ବିଜୟୀ, ଟିଏମସି 80 ସିଟରେ ସୀମିତ। ମମତା ବାନାର୍ଜୀ ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରି ପଦ ଛାଡ଼ିବାକୁ ଅନିଚ୍ଛୁକ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଟିଏମସି ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ବିଜେପି ପ୍ରଥମ ଥର ପାଇଁ 207 ଆସନ ସହିତ ଏକ ବଡ଼ ବିଜୟ ହାସଲ କରିଛି। ଯେତେବେଳେ ମମତା ବାନାର୍ଜୀ ନିଜେ ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଛନ୍ତି। ତେବେ ଆଜି ଏନେଇ ମମତା ବାନାର୍ଜୀ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏତେ ଜଲଦି ସିଏମ୍ ସିଟ୍ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଯାହା ପରେ ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ମନେ ରଖନ୍ତୁ, ଗଣତନ୍ତ୍ରରେ ଲୋକଙ୍କ ନିଷ୍ପତ୍ତି ହିଁ ସର୍ବୋଚ୍ଚ ହୋଇଥାଏ। କିନ୍ତୁ ପରାଜୟ ସତ୍ତ୍ୱେ ଯଦି ଜଣେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଇଚ୍ଛୁକ ନ ହୁଅନ୍ତି, ତେବେ କ'ଣ ହୁଏ ଆସନ୍ତୁ ଜାଣିବା। ଭାରତୀୟ ସମ୍ବିଧାନ ରାଜ୍ୟପାଳଙ୍କୁ ଏପରି ପରିସ୍ଥିତିରେ ସମାଧାନ କରିବା ପାଇଁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି, ଯାହା ଆଧାରରେ ଏପରି ପରିସ୍ଥିତିରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମତାରୁ ବହିଷ୍କାର କରିବାର ସମ୍ଭାବନା ରହିଥାଏ। 293 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାର ନିର୍ବାଚନ ଫଳାଫଳ ରାଜ୍ୟର ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି। ଭାରତୀୟ ଜନତା ପାର୍ଟି ବିଜେପି ଏକ ଐତିହାସିକ ପ୍ରଦର୍ଶନ କରିଛି। 207 ଆସନ ଜିତି ବହୁମତ ସଂଖ୍ୟା ଅତିକ୍ରମ କରିଛି। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ଟିଏମସି ମାତ୍ର 80 ଆସନରେ ସୀମିତ ହୋଇ ରହିଯାଇଛି। 2011 ତୁଳନାରେ ଟିଏମସି 134 ଆସନର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି ସହିଛି। ଏପରିକି ଭବାନୀପୁର ଆସନରେ ଶୁଭେନ୍ଦୁ ଅଧିକାରୀ ଲଗାତାର ଦ୍ୱିତୀୟ ଥର ପାଇଁ ମମତା ବାନାର୍ଜୀଙ୍କୁ 15,114 ଭୋଟରେ ପରାସ୍ତ କରିଦେଇଛନ୍ତି। ଭାରତରେ ଯଦି କୌଣସି ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନରେ ପରାଜିତ ହେବା ପରେ ସ୍ୱଇଚ୍ଛାରେ ପଦତ୍ୟାଗ କରିବାକୁ ଅସ୍ୱୀକାର କରନ୍ତି, ତେବେ ରାଜ୍ୟପାଳ ଓ ବିଧାନସଭାଙ୍କ ପାଖରେ ସମ୍ବିଧାନ ଅନୁଯାୟୀ କିଛି ବିଶେଷ ଶକ୍ତି ରହିଛି। ଏପରି ପରିସ୍ଥିତିକୁ ସାମ୍ବିଧାନିକ ବ୍ୟବହାର ବିଫଳତା ବୋଲି କୁହାଯାଏ। ଏପରି ପରିସ୍ଥିତିକୁ ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା ବୋଲି ଧରାଯାଏ। ଯଦି ପରାଜିତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅସ୍ୱୀକାର କରନ୍ତି, ତେବେ ତାଙ୍କ ବିରୋଧରେ କେତେକ ପଦକ୍ଷେପ ଗ୍ରହଣ କରାଯାଇପାରେ। ଭାରତୀୟ ସମ୍ବିଧାନର ଧାରା ଅନୁଚ୍ଛେଦ 164(1) ଅନୁଯାୟୀ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଇଚ୍ଛା ଅନୁଯାୟୀ ପଦରେ ରହନ୍ତି। ନିର୍ବାଚନରେ ପରାଜୟ ହେବାର ଅର୍ଥ ହେଉଛି ଅଧିକାଂଶ ସମର୍ଥନ ହରାଇବା। ଏହି ପରିସ୍ଥିତିରେ ରାଜ୍ୟପାଳ ନିଜ ଇଚ୍ଛାଧୀନ ଶକ୍ତି ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କୁ ପଦଚ୍ୟୁତ କରିପାରନ୍ତି। ରାଜ୍ୟପାଳ ନବନିର୍ବାଚିତ ବିଧାନସଭାର ଅଧିବେଶନ ଡାକି ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଅଧିକାଂଶ ପ୍ରମାଣ କରିବା ପାଇଁ ଫ୍ଲୋର ଟେଷ୍ଟ ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଯଦି ସେମାନେ ଏଥିରେ ବିଫଳ କିମ୍ବା ପରୀକ୍ଷାକୁ ସମ୍ମୁଖୀନ ହେବାକୁ ଅସ୍ୱୀକାର କରନ୍ତି, ତେବେ ରାଜ୍ୟପାଳ ସେମାନଙ୍କୁ ପଦଚ୍ୟୁତ କରିପାରନ୍ତି। ଯଦି ପରାଜିତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅସ୍ୱୀକାର କରି ଏକ ଅଚଳାବସ୍ଥା ସୃଷ୍ଟି କରନ୍ତି, ତେବେ ରାଜ୍ୟପାଳ ମନେ କରିପାରନ୍ତି ଯେ ରାଜ୍ୟର ଶାସନ ସମ୍ବିଧାନ ଅନୁଯାୟୀ ଚାଲିପାରୁନାହିଁ। ଏପରି ପରିସ୍ଥିତିରେ ସେ ଆମ ସମ୍ବିଧାନର ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ ଦେଇଥାନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଅଧିକାଂଶ ସମର୍ଥନ ହରାଇଥାନ୍ତି, ସେଥିରେ ସେମାନଙ୍କର ଶାସନ କରିବାର ଆଇନଗତ ଅଧିକାର ରହିନଥାଏ। ଏହି ପରିସ୍ଥିତିରେ ରାଜ୍ୟପାଳ ପ୍ରଶାସନିକ ସଚିବମାନେ ଓ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି ଯେ ପରାଜିତ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ତୁମେ କଦାପି ଅନୁସରଣ କରିବ ନାହିଁ। ଅନ୍ୟ ଖବର ପାଇଁ ଓଡ଼ିଆ ଆଫେୟାର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।